ରାଜସ୍ଥାନରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ନିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଓଡ଼ିଆ ଛାତ୍ରୀ ଶୁଭଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ରାଗିଂ କରି ଝିଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସ୍ଥାନୀୟ ପୋଲିସ କିନ୍ତୁ ଏ ପ୍ରସଙ୍ଗରେ ଶୁଣିଲା ନାହିଁ। ତେଣୁ ଝିଅକୁ ହତ୍ୟା କରାଯାଇଥିବା ନେଇ ପାହାଳ ଥାନାରେ ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କର ପରିବାର ଲୋକେ। ପାହାଳ ଥାନା ନହରକଣ୍ଟା ହରିଦାସପୁର ଗାଁର ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁଙ୍କର ଝିଅ ଶୁଭଶ୍ରୀ ନିଟ୍ ବିଶ୍ୱବିଦ୍ୟାଳୟରେ ବ୍ୟାଙ୍କିଂ ପାଠ ପଢ଼ୁଥିଲେ। ସୋମବାର ରାତି ପ୍ରାୟ 10ଟା 10 ମିନିଟ୍ରେ ଶୁଭଶ୍ରୀ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଆଉ 11ଟା ବେଳକୁ ତାଙ୍କର ସହପାଠୀ ଫୋନ୍ କରି କହିଥିଲେ ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ରାଜସ୍ଥାନ ଯାଇ ଝିଅର ମୃତଦେହକୁ ଧରି ଫେରିଛନ୍ତି। ତେବେ ଝିଅକୁ ରାଗିଂ କରି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ମୃତ୍ୟୁର ପ୍ରକୃତ କାରଣ ଖୋଜି ବାହାର କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ମମି, ମୋର ପରୀକ୍ଷା ସରିଗଲାଣି ଆଉ ଟିକେଟ୍ କରିବେ 16 ତାରିଖରେ, ଆଉ ମୁଁ ଯିବି। ମୁଁ କହିଲି ହଉ, ଟିକେଟ୍ ହେଇଯିବ, ଭାଇ ତୋର ଯାଇ ନେଇକି ଆସିବ। ଆଉ ସବୁ ନର୍ମାଲ୍ ଥିଲା। ମୁଁ ଭାବୁଛି ମୋ ଝିଅକୁ ଯେମିତି ଯିଏ କ'ଣ କରିଛନ୍ତି ତାକୁ ନ୍ୟାୟ ମିଳୁ ଯେମିତି।
5 ଦିନ ପରେ ତା ରୁମ୍ରେ ଥିଲା, ତଳ ରୁମ୍ରୁ ଉପର ରୁମ୍କୁ ଦେଲେ। ସେଠି ଏସି ଫେସି କିଛି ନାହିଁ କି କ୍ୟାମେରା ଫ୍ୟାମେରା କିଛି ନାହିଁ ପାଖାପାଖି। ଆଉ ତା ଆର ରାତିରେ ଦେଖିଲା ବେଳକୁ ସୋମବାର ଦିନ ରାତିରେ ରାତି 10:30 ସରି କଥାବାର୍ତ୍ତା ହେଇଛନ୍ତି, 10ଟା 15 ସରିକି। ତାପରେ 11ଟା 10ରେ ଖବର ଆସିଲା ଯେ ଝିଅ ସୁସାଇଡ଼ କରିଦେଇଛି।
ମୁଁ ଚାହୁଁଛି ମୋ ନାତୁଣୀକି ଯେମିତି କଲବଲ କରି ମାରିଛନ୍ତି ତାଙ୍କୁ ସେମିତି ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦଣ୍ଡ ମିଳୁ। ମିଳିଲେ ତା ବାପ ମା ମନ ଶାନ୍ତି ହେବ କି ଆମ ମନ ବି ଶାନ୍ତି ହେବ।
ସିଏ ଆକ୍ସିସ୍ ବ୍ୟାଙ୍କରୁ ନିଟ୍ରେ ସେ ପାଇଥିଲା, ଆସିଷ୍ଟାଣ୍ଟ ମ୍ୟାନେଜର ଇଏରେ ପୋଷ୍ଟରେ ସେ ତାର ଟ୍ରେନିଂ କରୁଥିଲା। ତାର 3 ମାସିଆ ମେ 5ରୁ ସେ ଯାଇଥିଲା ସେଠିକି, ତାର ସରୁଥିଲା ଏବେ ଅଗଷ୍ଟ 16 ନା ସରୁଥିଲା। ତାପରେ ସେଠିକି ଆମେ ଯେତେବେଳେ ପହଞ୍ଚିଲୁ, ତାଙ୍କର ଯିଏ ଅଧିକାରୀ ଥିଲେ ନିଟ୍ର, ତାଙ୍କ ପାଖରେ ପହଞ୍ଚିଲୁ, କେମିତି କ'ଣ ହେଲା, ସିଏ ଆମକୁ କୌଣସି କ୍ଲାରିଫିକେସନ୍ ଦେଲେନି ଯେ ସେ କେମିତି କ'ଣ ହେଇଛି ବୋଲି।